ଦେଖିପାରୁଥିବେ, କିଛି ମାଗୁର ମାଛ ଅଛନ୍ତି, ବଞ୍ଚିଛନ୍ତି, ମାରିଦେବାରେ। ଏଠି କଟାକୁଟି ଚାଲିଛି ମାଛ। ଫାଇନାଲି ଆମେ ସାଙ୍ଗମାନେ ବାହାରି ପଡ଼ିଛୁ ନୀଳକଣ୍ଠପୁର ଛକ ମାଛ ପାଇଁ। ଆଜି କୁକୁନା ମାଛ ନେବ, ମୁଁ ବି ନେବିନି। ଆମର ଘରେ ଆଜି ଅଣ୍ଡା ଭଜା ହେଇଛି, ଅଣ୍ଡା ଭଜା ଖାଇଦେବୁ। କୁକୁନାର ମୋର ଯାଉଛି ନୀଳକଣ୍ଠପୁର ମାଛ ପାଇଁ। ଚାଲନ୍ତୁ ଯିବା ସେ ମାଛ ଦୋକାନ କ'ଣ, ଡାଇରେକ୍ଟ ନୀଳକଣ୍ଠପୁର ଛକ ମାଛ ଦୋକାନ ନା କି? ଦେଖିପାରୁଥିବେ, ତାଙ୍କ ଗାଡ଼ି କ'ଣ ବୋଧେ ଖରାପ ହେଇଛି। ଫାଇନାଲ୍ ସାଙ୍ଗମାନେ, ଆସି ଆମେ ନୀଳକଣ୍ଠପୁର ଛକ କତିରେ ପହଞ୍ଚିଗଲୁ। ଦେଖିଲା ଆରି ମାଛ ବିକ୍ରି ସେଠି ହେଉନାହିଁ। କେଉଁ ଘରେ ମାଛ ବିକ୍ରି ହେଉଛି? ସେଇଠି ବିକ୍ରି ହେଉଥିବ।
ଏଇ ଆଗରେ।
ସେକର ମଟନ୍ ବିକ୍ରି ହେଉଛି। ଆଉ ଏଇଠି ବୋଧେ ମାଛ, ହଁ, ଏଇଠି ମାଛ ବିକ୍ରି ହେଉଛି। ଦେଖିପାରୁଥିବେ, ଆମେ ଆସି ଏବେ ପହଞ୍ଚିଗଲୁ ମାଛ ଦୋକାନରେ। ମାଛ ଅଛି ନା ସରିଲାଣି?
ଭାକୁର।
ଚାଇନା ରୋହି ଦେଶୀଟା। ଫାଇନାଲି ସାଙ୍ଗମାନେ, ଏଠି ମାଛ ନାହିଁ, ଆମେ ଆଉ କ'ଣ କରିବୁ? ଏ ଗୋଟେ ମାଛ ଅଛି, ଚାଇନା ରୋହିଟା।
ଆଉ କୋଉଠି ମିଳିବ?
ଭୁବନରେ ମିଳିବ ମାଛ। ଏବେ ଫାଇନାଲ ସାଙ୍ଗମାନେ, ଭୁବନ ବାହାରି ପଡ଼ିଲୁ ମାଛ ପାଇଁ। ନୀଳକଣ୍ଠପୁର ଛକର ମାଛ ନଥିବାରୁ ଆମେ ଭୁବନ ଯାଉଛୁ ଆଣିବୁ ମାଛ ପାଇଁ, ସରି, ମାଛ ଯାଉଛୁ ଆଣିବା ପାଇଁ। ଭୁବନରେ ମାଛ କିଣିବା ଏବଂ ବହୁତ ମଜାମସ୍ତି କରିବା।
ଡର ଲାଗୁଛି, ଗାଡ଼ିଟା ଯେମିତି ଆଉଛି।
ଆମେ ଏବେ ଫାଇନାଲ ସାଙ୍ଗମାନେ ଆସି ପହଞ୍ଚିଗଲୁ ରଗଡ଼ି କତିରେ। ଆପଣମାନେ ଦେଖିପାରୁଥିବେ ରଗଡ଼ିର କିଛି ଭ୍ୟୁ ମାର୍କେଟ, ରଗଡ଼ି ମାର୍କେଟର କିଛି ଭ୍ୟୁ।
ଏଇ।
ଦେଖିପାରୁଥିବେ ଆମର ଭୁବନ, I love Bhuban board ଲାଗିଛି। ଆମେ ଏବେ ଫାଇନାଲ ସାଙ୍ଗମାନେ ଆସି ପହଞ୍ଚିଗଲୁ ଭୁବନ ଗ୍ରାମରେ। ଦେଖିପାରୁଥିବେ ଆପଣମାନେ, ଏ ଭୁବନର ଷ୍ଟାର୍ଟିଂର କିଛି ଭ୍ୟୁ, ଗାଁର ଆରମ୍ଭର କିଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଏବେ ଫାଇନାଲ ସାଙ୍ଗମାନେ ଆସି ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡ। ବାଁକୁ ବାଁକୁ ଯିବା ଆମେ ଏବେ ବାଁକୁ। ଏକରେ ଆଗେ ଏଇକର ସାଇଡ଼ରେ ଆଗେ ସାଙ୍ଗମାନେ ଥିଲା ପରିବା ମାର୍କେଟ, ସେକରକୁ ଏବେ ପରିବା ମାର୍କେଟଟା ଉଠେଇ ଦିଆହେଇଛି ଆମର ହାଇସ୍କୁଲ କ୍ରିକେଟ ପଡ଼ିଆ କତିକି। ସିଧା ଚାଲ, ସିଧା ସିଧା ଚାଲ। ଆମେ ଏବେ ଫାଇନାଲ ସାଙ୍ଗମାନେ ଗୁଜୁରି ହାଟ ଯିବୁ ମାଛ ପାଇଁ। ଏମିତି କିଛି ଭୁବନର ଭ୍ୟୁ ଦେଖେଇଲି ଆପଣମାନଙ୍କୁ। ଏବେ ଚାଲ ଡାଇରେକ୍ଟ ଯିବାରି ମାଛ ଦୋକାନ କତିକି ନା କି? ଆମେ ଫାଇନାଲି ସାଙ୍ଗମାନେ ମାଛ ଦୋକାନ ପାଖାପାଖି ହେଇଗଲୁ, ମାଛ ମାର୍କେଟ ପାଖାପାଖି ଆସି ହେଇଗଲୁ। ଏଇଠି ଆମେ ଯିବା ଏବେ ବର୍ତ୍ତମାନ ପାଇଁ ବାମ କରକୁ।
ବାଁ ପଟି।
Left side. Final ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାଛ ଦୋକାନ କତିରେ। ସାଙ୍ଗମାନେ, ପହଞ୍ଚି ଯାଇଛି ମାଛ ମାର୍କେଟରେ। ଦେଖିପାରୁଥିବେ ଇଏ ସବୁ ଭ୍ୟୁ। ସେକର ସେଠି ମାଛ ଅଛି, ଏଠି କଟାକୁଟି ଚାଲିଛି ମାଛ। ବୁବୁନା ଆଉ ମାଛ କିଣି ଦେଇଛନ୍ତି ଆଜି। ଆମେ ଫାଇନାଲି ସାଙ୍ଗମାନେ ଏବେ ମାଛ କିଣିଦେଲୁ, ଏବେ ମାଛ କଟା ହେବ। ଦେଖିପାରୁଥିବେ ଆପଣମାନେ ଏଟା ମାଛ ସବୁ। ଆମର ମାଛ କଟା ହେଇଗଲା, ଏବେ ଆମେ ଘରକୁ ଧରି ପଳେଇବୁ, ଭାଜି ଖାଇଦେବୁ। ଆମେ ଏବେ ଫାଇନାଲ୍ ସାଙ୍ଗମାନେ ମାଛ କିଣିଦେଲୁ, ଏବେ ଆମେ ଯିବୁ ଘରକୁ। ଏବେ ଚାଲ ଘରକୁ ପଳେଇବା। ବାବୁ ଗାଡ଼ିରେ ବସି ପଡ଼ିବେ ଏବେ। ନେବୁ ଏଟା ନାଇଁ କ'ଣ ଦେଖିପାରୁଥିବେ, କିଛି ମାଗୁର ମାଛ ଅଛନ୍ତି, ବଞ୍ଚିଛନ୍ତି, ମାରିଦେବାରେ।
ଭଲ ଲାଗିବନି। ଭଲ ଲାଗିବନି ଏଇଟା। ଭଲ ଲାଗିବନି।
ମାଛ ବୁବୁନା କହୁଥିଲା ମାଗୁର ମାଛ ନେଇଥାନ୍ତା। ମୁଁ କହିଲି ନାଇଁ, ମାଗୁର ମାଛ ତୋତେ ଭଲ ଲାଗିବ କି ନାହିଁ? ଆପଣମାନେ ଦେଖିପାରୁଥିବେ ଆମର କିଛି ମାର୍କେଟ, ବସଷ୍ଟାଣ୍ଡ, ଭୁବନ ବସଷ୍ଟାଣ୍ଡର କିଛି ଭ୍ୟୁ।